କଳାହାଣ୍ଡିରେ ବେଆଇନ ଖଣିଖାଦାନକୁ ବରଦାସ୍ତ କରାଯିବ ନାହିଁ। ଜଳ, ଜମି, ଜଙ୍ଗଲ ଓ ପରିବେଶ ସୁରକ୍ଷା ସମିତି, ଭବାନୀପାଟଣା। ଆଜି କଳାହାଣ୍ଡି ପ୍ରାକୃତିକ ପରିବେଶ ସୁରକ୍ଷା ଓ ଅନୁସୂଚିତ ଅଞ୍ଚଳରେ ପେସା ଆଇନ ଲାଗୁ କରିବା ତଥା ସଂଗ୍ରାମୀ ଲିଙ୍ଗରାଜ ଆଜାଦ ଓ ତାଙ୍କ ସାଥୀମାନଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। କଳାହାଣ୍ଡି ଜଳ, ଜମି, ଜଙ୍ଗଲ ପରିବେଶ ସୁରକ୍ଷା ସମିତି ତରଫରୁ ଏହି କାର୍ଯ୍ୟକ୍ରମ ପାଇଁ ଅନୁମତି ପତ୍ର ହାସଲ କରିଥିଲେ। ହେଲେ କାଶୀପୁର ଅଞ୍ଚଳରେ ବେଆଇନ ଶୃଙ୍ଖଳା ସୃଷ୍ଟି ହୋଇଥିବାରୁ ଓ କଳାହାଣ୍ଡିରୁ ବହୁ ମାତ୍ରାରେ ପୋଲିସ ବଳ କାଶୀପୁର ଯାଉଥିବାରୁ ଏଠି ଧାରଣା ପାଇଁ ପୋଲିସ ସୁରକ୍ଷା ଯୋଗାଇବା ସମ୍ଭବ ନୁହେଁ ବୋଲି ଗତକାଲି ଜିଲ୍ଲା ପ୍ରଶାସନ ଉକ୍ତ ଅନୁମତି ପତ୍ରକୁ ଖାରଜ କରିଥିଲେ। ତେବେ ଏହା ଆନ୍ଦୋଳନ ବନ୍ଦ କରିବା ପାଇଁ ଜିଲ୍ଲା ପୋଲିସ ଓ ପ୍ରଶାସନ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି କିଛି ସଂଗ୍ରାମୀ ସାଥୀ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ସମବେତ ହୋଇଥିଲେ। ସେମାନେ ପ୍ରଥମେ ଜିଲ୍ଲାପାଳ କାର୍ଜ୍ୟାଳୟ ବାହାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ମୂଳ ନିବାସୀ ବହୁଜନ ମିଳିତ ମହାସଂଘର ରାଜ୍ୟ ସଭାପତି ତଥା ଚାଷୀ ନେତା ଲିଙ୍ଗରାଜ ପ୍ରଧାନ କଳାହାଣ୍ଡିରେ ଚାଲିଥିବା ଖଣି ଖାଦାନ ଓ ପ୍ରାକୃତିକ ସମ୍ପଦର ସରକାରୀ ଲୁଟ୍ ଓ ସେଥିପାଇଁ ସାଧାରଣ ଆଦିବାସୀଙ୍କ ଉପରେ ପୋଲିସ ଜୁଲୁମକୁ ତୀବ୍ର ନିନ୍ଦା କରିଥିଲେ। ଲିଙ୍ଗରାଜ ଆଜାଦ ଭଳି ଜଣେ ପରିବେଶବିତ୍ ଓ ତାଙ୍କ 20 ଜଣ ସାଥୀଙ୍କୁ ମିଥ୍ୟା କେସ୍ରେ ଗିରଫ କରି ଜେଲ୍ ପଠାଇବା ଘଟଣା ଅସାମ୍ବିଧାନିକ ଓ ବେଆଇନ କାର୍ଯ୍ୟ। ତେଣୁ ପୋଲିସ ଏଭଳି କାର୍ଯ୍ୟକୁ କ୍ଷାନ୍ତ ରହିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ସେଭଳି ମୂଳ ନିବାସୀ ବହୁଜନ ମିଳିତ ମହାସଂଘର ସାଧାରଣ ସମ୍ପାଦକ ଦିଗାମ୍ବର ଦୁରିଆ ଗଣତନ୍ତ୍ର ବ୍ୟବସ୍ଥାରେ ସାଧାରଣ ମଣିଷଟିଏ କାହିଁକି ଅନ୍ୟାୟର ପ୍ରତିବାଦ ସର୍ବସାଧାରଣରେ ଜଣାଇପାରିବ ନାହିଁ ବୋଲି କହି ପ୍ରଶ୍ନ କରିଥିଲେ। ଆଜି କଳାହାଣ୍ଡିରେ ଖଣି, ପାଣି, ଜଳ, ଜମିନ, ଜଙ୍ଗଲକୁ ପ୍ରଶାସନ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଲୁଟ୍ କରୁଛି। ଏ ଦିଗରେ ପ୍ରଶାସନ ମାଫିଆମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହାକୁ ପ୍ରତିବାଦ କଲେ ଜିଲ୍ଲା ପୋଲିସ କମ୍ପାନୀମାନଙ୍କ ଦଲାଲି ସାଜି ସାଧାରଣ ଜନତା ଉପରେ ଅମାନୁଷିକ ଭାବରେ ନିର୍ମମ ଅତ୍ୟାଚାର କରୁଛି। ଲୋକଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରି ଜେଲ୍ ପଠାଇ ଦିଆଯାଉଛି। ତେବେ ଏ ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ। କଳାହାଣ୍ଡି ମାଟିର ଲୁଟତରାଜ, ମାଫିଆ ରାଜ ଓ ପୋଲିସ ଜୁଲୁମ ବିରୋଧରେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଥିଲେ। ପରେ ସମିତି ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଚାରିଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ମଧ୍ୟରେ କଳାହାଣ୍ଡି ଜିଲ୍ଲାର ଜଳ, ଜମି, ଜଙ୍ଗଲ ଓ ପରିବେଶ ଉପଯୁକ୍ତ ସୁରକ୍ଷା, ସମ୍ବିଧାନର ପଞ୍ଚମ ପରିଚ୍ଛେଦରେ ଉଲ୍ଲେଖ ଥିବା ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକର ଆଦିବାସୀମାନଙ୍କ ସାମାଜିକ ସାଂସ୍କୃତିକ ଅଧିକାରର ଉପଯୁକ୍ତ ସୁରକ୍ଷା, ଲିଙ୍ଗରାଜ ଆଜାଦ ସମେତ ଅନ୍ୟ 22 ଜଣ ଓ ଜନ ଆନ୍ଦୋଳନକାରୀଙ୍କୁ ନିଃସର୍ତ୍ତ ଖଲାସ ଓ ଉକ୍ତ ଦୁଇ ବ୍ଲକରେ ତୁରନ୍ତ ପେସା ଆଇନ ଲାଗୁ କରିବା ଦାବି କରାଯାଇଥିଲା। ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସଚେତନ ନାଗରିକ ମଞ୍ଚର ସଭାପତି ସତ୍ୟ ମାହାର, ମୂଳ ନିବାସୀ ବହୁଜନ ମିଳିତ ମହାସଂଘର ରାଜ୍ୟ ସହ ସମ୍ପାଦକ ଦିଗାମ୍ବର ଦୁରିଆ, ଟିଟଲାଗଡ଼ର ସାଥୀ ବାଲକୃଷ୍ଣ ଷଣ୍ଢ, ଆବାହକ ସିଦ୍ଧାର୍ଥ ନାୟକ, ଲୋକଶକ୍ତି ଅଭିଯାନର ସାଧାରଣ ସମ୍ପାଦକ କଲ୍ୟାଣ ଆନନ୍ଦ, ନିୟମଗିରି ଆନ୍ଦୋଳନର କୃଷ୍ଣ ସିକକା, ଉପେନ୍ଦ୍ର ଦ୍ରାବିଡ଼, କେସିଙ୍ଗା ସ୍ୱାଭିମାନ ଆନ୍ଦୋଳନର ସୁରେଶ ରାଓ, ସିପିଆଇର ଜିଲ୍ଲା ସମ୍ପାଦକ ଜଗଦୀଶ ଦୁର୍ଗା, ଭବାନୀପାଟଣା ବସ୍ତି ଆନ୍ଦୋଳନର ନେତ୍ରୀ କବିତା ରାଉତ, ନିରୋଦ ରାଉତ, ବରଗଡ଼ର ଚାଷୀ ନେତା କିଶୋର ସାହୁ, ବରିଷ୍ଠ ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଫରୱାର୍ଡ ବ୍ଲକ ଜିଲ୍ଲା ସମ୍ପାଦକ ଗୟା ପୂଜାରୀ, ସିଡୁଲଡ କାଷ୍ଟ ଫେଡେରେସନର ଅଭିରାମ ସାଗର, ବିଜୟ ଦୀପ, ଆଦିବାସୀ ନେତା ଦୁର୍ଯ୍ୟୋଧନ ମାଝୀ, ବିମ୍ବାଧର ବୈଠରୁ ନବ ନିର୍ମାଣ କୃଷକ ସଂଗଠନର ନେତା ଲିଙ୍ଗରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଲଜ୍ଜାର ବିଷୟ, କଳାହାଣ୍ଡିରେ ଅଧିକାଂଶ ପୋଲିସ ରାୟଗଡ଼ା ଯାଉଥିବା କହି ଆଜିର ଗଣଧାରଣାର ଅନୁମତି ପତ୍ରକୁ ଖାରଜ କରିଥିବା କଳାହାଣ୍ଡି ପୋଲିସ ଆଜିର ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ନିୟମଗିରି, ସିଜିମାଳି ଓ ଖଣ୍ଡୁଆଳମାଳିରେ ଆସୁଥିବା ଶତାଧିକ ଆଦିବାସୀମାନଙ୍କୁ ଅଧା ରାସ୍ତାରେ ଅଟକ ରଖି ଆନ୍ଦୋଳନ ଅନୁମତି ଖାରଜ ହୋଇଯାଇଛି ବୋଲି ସେମାନଙ୍କୁ ରାସ୍ତାରୁ ଫେରାଇ ଦେଇଥିଲେ। ଅନ୍ୟପଟେ ଶତାଧିକ ପୋଲିସ ବଳ ଆଜି ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନକର୍ମୀଙ୍କୁ ଘେରି ରହିଥିବାରୁ ପୋଲିସର ଏଭଳି କାର୍ଯ୍ୟକୁ ସମବେତ ଜନତା ନିନ୍ଦା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।